ହ୍ୟାଲୋ ଫ୍ରେଣ୍ଡସ୍, ହୋଲି ସ୍ପେଶାଲ ଆଜି ଆମେ ବନେଇବା ବାଦାମ ପୁରି। ବହୁତ ହି ଟେଷ୍ଟି, କ୍ରିସ୍ପି, କୁରକୁରେ ଆଉ ପୁରା ରସରେ ଭରପୁର ବନିବ, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏହାକୁ ଆମେ ଅଟାରୁ ବନେଇବା, ବହୁତ ହି ହେଲ୍ଦି ଆଉ ଟେଷ୍ଟି ବନିବ ଏଇ ବାଦାମ ପୁରି। ତ ଏଇ ବାଦାମ ପୁରି ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ବାଦାମ। ମୁଁ ଏଠି ପିସ୍ତା ବାଦାମ ନେଇଯାଇଛି, ପାଖାପାଖି 20ରୁ 25ଟି ପିସ୍ତା ବାଦାମ, ଯେଉଁଟାକୁ ମୁଁ ରାତି ସାରା ବତୁରେଇ ଦେଇଥିଲି। ଆପଣ ଏହାକୁ 3-4 ଘଣ୍ଟା ଆଗରୁ ବି ବତୁରେଇ ପାରିବେ, ସେ ଠିକ୍ସେ ବତୁରିଯିବ। ଏହାକୁ ଭଲ ଭାବେ ବତୁରେଇ ସାରିବା ପରେ ଏହାର ଉପର ଯେଉଁ ସ୍କିନ୍କୁ କାଢ଼ି ନେବା। ତା'ର ସ୍କିନ୍ କାଢ଼ିଦେବା ପରେ ସେ ପୁରା ହ୍ୱାଇଟ୍ କଲର୍ ହେଇକି ବହୁତ ସୁନ୍ଦର ବାଦାମ ଆସିବ। ଏଇ ବାଦାମକୁ ଆମେ ଗ୍ରାଇଣ୍ଡ କରିବା। ଗୋଟେ ଛୋଟ ସାଇଜ୍ର ଗ୍ରାଇଣ୍ଡର ଜାର୍ରେ ଆମେ ଏଇ ପିସ୍ତା ବାଦାମ ଗୁଡ଼ିକୁ ଦେଇଦେବା ଆଉ ଏଥିରେ ଦେବା ଅଳ୍ପ ଟିକେ ପାଣି। ଭଲ ଭାବେ ଆମର ବାଦାମ ଗୁଡ଼ିକ ଫୁଲି ଯାଇଛି, ସେ ପୁରା ଚିକଣ ହେଇକି ଗ୍ରାଇଣ୍ଡ ବି ହେଇଯିବ। ଅଳ୍ପ ଟିକେ ହିଁ ପାଣି ଦେବା, ବେଶୀ ପାଣି ଦେଲେ ସେ ପୁରା ଚିକଣ ହେବନି। ଅଳ୍ପ ପାଣି ଦେବା ପରେ ତାକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ପୁରା କ୍ଷୀର ପରି ଦେଖାଯାଉଛି, ପୁରା ହ୍ୱାଇଟ୍ କଲର୍ ହେଇକି ଆମର ବାଦାମର ପେଷ୍ଟ ବନିଯାଇଛି। ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେବା ଗୋଟେ ବଡ଼ ଥାଳି, ସେଥିରେ ନେବା ଅଟା। ଏଠି ଅଟା ମୁଁ 2 କପ୍ ନେଇଛି। ଆପଣ ଚାହିଁଲେ 1 କପ୍ ଅଟା ଆଉ 1 କପ୍ ମଇଦା ନେଇପାରିବେ କିମ୍ବା 2 କପ୍ ଯାକ ମଇଦା ବି ନେଇକି କରିପାରିବେ। ଅଟାରେ ବନେଇବା। ଅଟାକୁ ଆମେ ମଝିରୁ ସାଇଡ଼୍ କରିବା ଆଉ ସେଥିରେ ପକାଇବା ଘିଅ। ଏଠି ମୁଁ ଘିଅ ବଡ଼ ଚାମଚରେ 3 ଚାମଚ ଘିଅ ଏଠି ଆଡ଼୍ କରିଛି। ଆଉ ତା ସେ ସବୁକୁ ଆମେ ଭଲ ଭାବେ ହାତରେ ଘଷି ନେବା। ଯେମିତି କୌଣସି ପିଠା କରିବା ଆଗରୁ ଆମେ ତାକୁ ଭଲ ଭାବେ ଘଷୁ, ଖାସ୍ତା ଦେଉ, ସେମିତି ଘଷି ନେବା। ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା, ଅଧା ଚାମଚଠୁ ବି କମ୍ ଲୁଣ ପକାଇବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଯେତେବେଳେ ପୁରା ଅଟା ମାନେ ଘଷି ଘଷି ମିଶାଇବା, ଯେତେବେଳେ ପୁରା ମିଶିଯିବ, ଏମିତି ଗୋଲ କଲେ ପୁରା ଅଟା ବାନ୍ଧି ହେଇକି ରହୁଥିବ, ସେମିତି ଭଲ ଭାବେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଘଷି ନେବା। ଆଉ ସେଥିରେ ଏଡ଼୍ କରିବା ଆମେ ଯେଉଁ ବାଟିକି ରଖିଥିବା ବାଦାମ ପେଷ୍ଟକୁ। ପ୍ରଥମେ ଏଇ ବାଦାମ ପେଷ୍ଟକୁ ଅଟା ସହିତ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ବାଦାମ ବାଟିଥିଲେ, ସେଥିରେ ଆଉ ଟିକେ ପାଣି ଦେଇକି ସେଇ ପାଣିକୁ ଆମେ ଏଇ ଅଟା ଚକଟାରେ ବ୍ୟବହାର କରିବା। ସେଇ ବାଦାମର ପାଣିକୁ ଆମେ ଅଳ୍ପ ଅଳ୍ପ ଦେଇକି ଭଲ ଭାବେ ଚକଟି ନେବା। ପ୍ରଥମରୁ ବେଶୀ ନେବାନି, ପୁରା କଅଁଳ ହେଇଯିବ। ଅଳ୍ପ ଅଳ୍ପ ଦେଇକି ଆମେ ଯେମିତି ଆମେ ରୁଟି ଆଉ ପରଟା ପାଇଁ ଅଟା ଚକଟୁ, ଠିକ୍ ସେହିପରି ଚକଟିବା। ବେଶୀ ଟାଣ କରିବାନି କି ବେଶୀ ପତଳା ବି କରିବାନି। ଠିକ୍ ରୁଟି ପରଟା ଯେମିତି ବେଲୁ, ସେମିତି ସ୍ମୁଥ୍ ଗୋଟେ ଡୋ ବନେଇକି ରେଡ଼ି କରିବା। ଏଠି ଦେଖନ୍ତୁ, ଭଲ ଭାବେ ଡୋ ଆମର ବନେଇକି ରେଡ଼ି ହେଇଯାଇଛି। ୟାକୁ ଆମେ କଭର୍ କରିନେବା ଆଉ ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ବନେଇବା ଆମେ ଶିରା। ଏ ଚିନି ଶିରା ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି ନେଇଯାଇଛି। 1 କପ୍ ଚିନିରେ ମୁଁ ଏଠି ଦେଇଛି 1 କପ୍ ପାଣି। ଯେତିକି ଚିନି ନେବେ ସେତିକି ହିଁ ପାଣି ଦେବେ। 1 କପ୍ ଚିନି ପାଇଁ 1 କପ୍ ପାଣି ନେଇଯାଇଛି। ଆଉ ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ୟାକୁ ଆମେ ମେଲ୍ଟ ହେବାକୁ ଦେବା। ଏଠି ଚିନି ହାଲକା ମେଲ୍ଟ ହେବାକୁ ଆସିଲାଣି। ଏ ସମୟରେ ଆମେ ଏଥିରେ ମିଶାଇବା କେଶର। ମୁଁ ଏଠି କେଶର ପାଣିରେ ବତୁରେଇ ଦେଇଥିଲି ଅଳ୍ପ ଟିକେ, କଲର୍ ଭଲ ଆସିବ ସେଥିପାଇଁ କେଶର ପକାଇବା। ତା ସହିତ କିଛି ଅଳେଇଚକୁ ମଧ୍ୟ ଛେଚିକି ଏଥିରେ ଗୁଣ୍ଡ କରିକି ପକାଇବା। ସେସବୁକୁ ଭଲ ଭାବେ ଘାଣ୍ଟି ନେବା। କେଶରର କଲର୍ ଯଦି ଠିକ୍ ନ ଲାଗୁଛି, ଆଉ ଟିକେ ଡାର୍କ ଦରକାର, ତ ମୁଁ ଏଠି ସେଫ୍ରନ୍ କଲର୍ ମିଶାଇଛି। ଲିକ୍ୱିଡ଼ କଲର୍ ଗୋଟେ ଡ୍ରପ୍ ମିଶାଇଛି। ଆପଣମାନେ ବି ମିଶାଇ ପାରିବେ କିମ୍ବା ଏମିତି ନର୍ମାଲ୍ ବି ଛାଡ଼ିପାରିବେ। ତ ଏହାକୁ ଆମେ ଭଲ ଭାବେ ଫୁଟିବାକୁ ଦେବା। ଚିନି ପୁରା ମେଲ୍ଟ ହେଇଯାଇଛି। ୟାକୁ କୌଣସି ତାର କିଛି ବନେଇବାନି। ଯେତେବେଳେ ପୁରା ହାତକୁ ଅଠା ଅଠା ଲାଗିବ, ଚିପଚିପା ଲାଗିବ, ଠିକ୍ ସେହି ସମୟରେ ଆମର ଏଇ ଯେଉଁ ରସ ବନିକି ରେଡ଼ି ହେଇଯାଇଛି। ୟାର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଚିନି ଶିରାକୁ ଥଣ୍ଡା ହେବାକୁ ଦେବା। ୟାକୁ ଆମେ ସାଇଡ଼୍ରେ ରଖିବା। ବେଶୀ ସମୟ ଫୁଟେଇବା ଆବଶ୍ୟକ ନାହିଁ। ଗୋଟେ 5 ମିନିଟ୍ ଫୁଟିଗଲେ ସେ ଠିକ୍ସେ ବନିଯିବ। ଯେତେବେଳେ ଚିନି ମେଲ୍ଟ ହେଇଯିବ, ତାପରେ ଆଉ 5 ମିନିଟ୍ ପାଇଁ ହିଁ ଫୁଟେଇବା। ୟାର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଆମେ ଥଣ୍ଡା ହେବାକୁ ଦେବା। ଏପଟେ ଆମେ ଅଟା ଘୋଡ଼େଇକି ରଖିଥିଲେ, ଦେଖିବା ଅଟା ପୁରା ସ୍ମୁଥ୍ ବନିଯାଇଛି। ଆଉ ଟିକେ ୟାକୁ ଦଳି ନେବା। ଆଉ 1 ମିନିଟ୍ ପାଇଁ ଭଲ ଭାବେ ଦଳି ନେବା ଏଇ ଅଟା ଚକଟାକୁ। ପୁରା ସ୍ମୁଥ୍ do ଆମର ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ ଦୁଇ ଭାଗ କରିବା। ଗୋଟେ ଭାଗ ଘୋଡ଼େଇକି ରଖିବା। ଗୋଟେ ଭାଗ କରିସାରିବା ପରେ ଆଉ ଗୋଟେକୁ ଆମେ କାଢ଼ିବା। ବାହାରେ ରଖିଲେ ଶୁଖିଯିବ, ସେଥିପାଇଁ ଅଟାକୁ ଆମେ ଘୋଡ଼େଇକି ହିଁ ରଖିବା। ଏଠି ଗୋଟେ ଭାଗ ଅଟାକୁ ଆମେ ଏମିତି ରୋଲ୍ ପରି ବନେଇ ନେବା ଆଉ ଗୋଟେ ଚାକୁ ସାହାଯ୍ୟରେ ୟାକୁ ସମାନ ଭାଗରେ ଆମେ କାଟି ନେବା। ଏମିତି କାଟିବା ଦ୍ୱାରା ଠିକ୍ ଭାବରେ କାଟି ହେଇଯାଏ। ଆମର ଯେଉଁ ଗୋଲ ଗୁଡ଼ିକ ବହୁତ ହି ଠିକ୍ ପରଫେକ୍ଟଲି ଆସେ। ସେଥିପାଇଁ ଏମିତି ତାକୁ କାଟି ନେବା ଆଉ ସେଗୁଡ଼ିକୁ ଛୋଟ ଛୋଟ ଗୋଲ ବନେଇ ନେବା। ଯେମିତି ଆମେ ପୁରୀ ପାଇଁ ବନାଉନା, ସେମିତି ଛୋଟ ଛୋଟ ସାଇଜ୍ର ଗୋଲ ଏଠି ବନେଇକି ରେଡ଼ି କରିନେବା। ଏଠି ସବୁଯାକ ଗୋଲ ଆମର ବନିଯାଇଛି। ଏଥିରୁ ବି ଆମେ ଯେଉଁଟା ବେଲିବା ଗୋଟେ ହିଁ ନେବା ଆଉ ସବୁକୁ ଘୋଡ଼େଇକି ରଖିବା। ସେସବୁ କଭର୍ କରି ରଖିସାରିବା ଆଉ ଯେଉଁ ଗୋଲ ନେବା, ତାକୁ ଆମେ ଛୋଟ ସାଇଜ୍ର ପୁରୀ ପରି ବେଲିବା। ଏଠି ଗୋଟେ ଗୋଲକୁ ମୁଁ ପୁରୀ ପରି ଗୋଲ ବେଲି ନେଇଛି। ବେଶୀ ପତଳା କରିବାନି କି ବେଶୀ ମୋଟା ବି ରଖିବାନି, ଠିକ୍ ସାଇଜ୍ର ବେଲିବା। ଆଉ ସେଥିରେ ମଝିରେ ଦେଇଦେବା ଘିଅ। ମୁଁ ଏଠି ଘିଅ ଗୋଟେ ଚାମଚ, ଗୋଟେ ଡ୍ରପ୍ ଏମିତି ଦେବା, ବେଶୀ ବି ଦେବା ଆବଶ୍ୟକ ନାହିଁ। ଗୋଟେ ଡ୍ରପ୍ କିମ୍ବା 2 ଡ୍ରପ୍ ଘିଅ ଦେବା। ଗୋଟେ ଥର ଫୋଲ୍ଡ କରିବା, ତାପରେ ମଝିରେ ଯେମିତି ଆମେ ପରଟା ପାଇଁ ବେଲୁ, ସେମିତି ମଝିରେ ଆଉ ଟିକେ ଘିଅ ଦେବା। ତାକୁ ଆଉ ଥରେ ଟ୍ରାଙ୍ଗେଲ୍ ସେପ୍ରେ ବେଲି ପାରିବା। ଆପଣ ଚାହିଁଲେ ଏଠି ଅନ୍ୟ କୌଣସି ସେପ୍ ବି ଦେଇପାରିବେ। ଏମିତି ଦୁଇ ସାଇଡ଼ରୁ ଆମେ ଲକ୍ କରିନେବା, ଭଲ ଭାବେ ଚାପି ନେବା ଯେମିତି ନ ଫିଟେ। ତାପରେ ଏହାକୁ ଆମେ ହାଲକାରେ ଆଉ ଟିକେ ବେଲିକି ଆଉ ସାଇଜ୍ ଟିକେ ବଡ଼ କରିବା। ଏ ଟିକେ ସାଇଜ୍ରେ ବଡ଼ ହେଇସାରିବା ପରେ ଆମର ଏ ପୁରୀ ବନିକି ରେଡ଼ି ହେଇଯାଇଛି। ୟାର ତଳର ଯେଉଁ ପରସ୍ତ ଗୁଡ଼ିକ ଠିକ୍ସେ ବାହାରିଲା ପରି ରଖିବା। ୟାକୁ ବେଶୀ ଜୋରରେ ଚାପିକି ଚାପିବାନି, ଏମିତି ହିଁ ରହିବାକୁ ଦେବା। ଏଠି ଆଉ ଗୋଟେ ନେବା ଗୋଲ, ତାକୁ ମଧ୍ୟ ଏଇ ସେପ୍ରେ ଆମେ ବେଲିକି ରେଡ଼ି କରିନେବା। ଏଠି ଦେଖନ୍ତୁ, ବହୁତ ସାରା ପୁରୀ ମୁଁ ବନେଇକି ରେଡ଼ି କରିଦେଇଛି। ପ୍ରଥମେ ଏତିକି ଆମେ ଛାଣି ନେବା, ତାପରେ ଆମେ ଆଉ ବଳକା ବନେଇବା। ସବୁଗୁଡ଼ା ବେଲିକି ରଖିଲେ ଶୁଖିଯିବ। ତେଲ ଆମେ ଗରମ କରିବା। ତେଲକୁ ବେଶୀ ହିଟ୍ କରିବାନି, ନର୍ମାଲଠୁ ଟିକେ ଅଧିକ ରଖିବା। ଦେଖନ୍ତୁ, ଏଇଠି ଗୋଲ ପକାଇଲେ ସେ ସବୁ ଉପରକୁ ଉଠି ଆସୁଛି, ମାନେ ଆମର ତେଲ ଠିକ୍ସେ ଗରମ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ପୁରୀ ଗୁଡ଼ିକ ଏଡ଼୍ କରିବା। ଯେତିକି ରହିବ କଡ଼େଇରେ ସେତିକି ପକାଇବା, ବେଶୀ ସାରା ପକାଇବାନି। ଆଉ ତାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବାକୁ ଦେବା। ତେଲ ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଳ୍ପ ଲୋ କରିଦେବା, ମିଡ଼ିୟମ୍ ଫ୍ଲେମ୍ କରିବା ଆଉ ତାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। ଯଦି ପୁରା ହାଇ ଫ୍ଲେମ୍ରେ ଭାଜିବା ନା, ଉପରୁ କ୍ରିସ୍ପି ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ସେଥିପାଇଁ ୟାକୁ ଲୋ ଫ୍ଲେମ୍ରେ ଭଲ ଭାବେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ତାର ଯେଉଁ ଉପରେ ପୁରା ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଗଲେ ତାକୁ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, ବହୁତ ହି କ୍ରିସ୍ପି, ଦେଖିଲେ ହିଁ ଜଣାପଡ଼ୁଛି ପୁରା କ୍ରିସ୍ପି ବନିଛି। ସେସବୁକୁ ଆମେ କାଢ଼ି ନେବା। ଆଉ ଏଠି ଆଉ ଥରେ ବଳକା ପୁରୀକୁ ଆମେ ଛାଣି ନେବା। କିନ୍ତୁ ଯେଉଁ ପୁରୀକୁ ଆମେ ଛାଣିକି ବାହାର କଲେ ତାକୁ ଥଣ୍ଡା ହେବାକୁ ଦେବାନି, ସେମିତି ଗରମ ଗରମ ପୁରୀ ହିଁ ଆମେ ଏଇ ଶିରାରେ ପକାଇବା। ଏଠି ମନେ ରଖିବେ, ଶିରା ଥଣ୍ଡା ଥିବା ଆବଶ୍ୟକ। ଯଦି ଶିରା ବି ଗରମ ରହିବ ନା, ସେ ପୁରା ନଇଁଯିବ, ପୁରା ସଇଁଗଲା ପରି ହେଇଯିବ, କ୍ରିସ୍ପି ରହିବନି। ସେଥିପାଇଁ ଶିରାକୁ ଆମେ ପୁରା ଥଣ୍ଡା ରଖିବା ଆଉ ଏଇ ଯେଉଁ ପୁରୀକୁ ଆମେ ଗରମ ଗରମ ପକାଇବା, ମାନେ ସେ ଯେଉଁ ଶିରାଟା ସାଙ୍ଗେ ସାଙ୍ଗେ ସେ ଭିତରକୁ ଶୋକିବ, ପୁରା ଚିଇଁକି ତା'ର ଯେଉଁ ମିଠା ରସ ଭିତରେ ପୁରା ଭର୍ତ୍ତି ହେବ। ବହୁତ ହି ଟେଷ୍ଟି ଲାଗିବ ଏଇ ମିଠାଟି। ଆପଣମାନେ ଏଇ ହୋଲିରେ ହେଉ କିମ୍ବା ଦୀପାବଳି କିମ୍ବା ଯେକୌଣସି ପର୍ବରେ ଏଇ ମିଠା ବନେଇ ପାରିବେ। ବହୁତ କମ୍ ସମୟରେ ବନିକି ରେଡ଼ି ହେବ। ଏପଟେ ଶିରାରେ ଆମେ ବତୁରାଇବା ପାଇଁ ଗୋଟେ 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଏପଟେ ଆଉ ଗୋଟେ ଯେତିକି ଆମେ ପୁରୀ ପକାଇଥିଲେ ତାକୁ ବି ଛାଣିକି ରେଡ଼ି କରିନେବା। ସେ ତାକୁ ମଧ୍ୟ ଶିରାରେ ପକାଇବା। ସବୁଗୁଡ଼ା ପୁରୀକୁ ଶିରାରେ 10 ମିନିଟ୍ ରଖିସାରିବା ପରେ ଆମେ ବାହାର କରିନେବା। ଏଠି ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ଆମର କ୍ରିସ୍ପି, ଟେଷ୍ଟି ଆଉ ରସରେ ଭରପୁର ଏଇ ପୁରୀ, ବାଦାମ ପୁରି। ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଯେହେତୁ ବାଦାମ ପୁରି, ସେଥିପାଇଁ ଉପରେ କିଛି ପିସ୍ତା ବାଦାମକୁ ଛୋଟ ଛୋଟ କାଟିକି ମୁଁ ସଜେଇ ନେଇଛି। ବହୁତ ସୁନ୍ଦର ଦେଖାଯିବ ସହିତ ଟେଷ୍ଟି ବି ବନିବ। ଉପରେ କିଛି ରୋଜ୍ ପେଟାଲ ବି ପକାଇ ନେଇଛି। ଦେଖନ୍ତୁ, ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ବହୁତ ହି ଟେଷ୍ଟି ଆଉ ପୁରା ରସରେ ଭରପୁର ବନିଛି ଏଇ ବାଦାମ ପୁରି। ଏଇ ହୋଲିରେ ଆପଣମାନେ ବନାନ୍ତୁ, କିପରି ହେଇଥିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।